ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ଏହାରି ଭିତରେ ସବୁଠୁ ବଡ଼ ଖବର ହେଉଛି ଯେ ଭାରତ ପାକିସ୍ତାନୀ ରାଷ୍ଟ୍ରଦୂତଙ୍କୁ ମଧ୍ୟ ସମନ କରିଛି। ଭାରତ ପାକିସ୍ତାନର ସାମରିକ ରାଷ୍ଟ୍ରଦୂତଙ୍କୁ ଏକ ଆନୁଷ୍ଠାନିକ ବ୍ୟକ୍ତିଗତ ନନ୍ ଗ୍ରାଟା ନୋଟ୍ ପ୍ରଦାନ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିଜ୍ ବା ସିସିଏସ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଭାରତ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ପାଖାପାଖି ମୃତ୍ୟୁ ହୋଇଛି। ଆ ଭିତରେ ଯଦି କହିବା, ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆକ୍ରମଣ ସ୍ଥଳ ପରିଦର୍ଶନ କରିଥିଲେ। ଏହାପରେ ସେ ଦିଲ୍ଲୀରେ ମଧ୍ୟ ପହଞ୍ଚିଥିଲେ। ଭାରତ ଦିଲ୍ଲୀରେ ପାକିସ୍ତାନର ସର୍ବୋଚ୍ଚ ରାଷ୍ଟ୍ରଦୂତ ସାଦ ଅହମ୍ମଦ ୱାରଜକୁ ସମନ କରିଛି। ଭାରତ ପାକିସ୍ତାନର ସାମରିକ କୂଟନୀତିଜ୍ଞକୁ ଏକ ଆନୁଷ୍ଠାନିକ ବ୍ୟକ୍ତିଗତ ନନ୍ ଗ୍ରାଟା ନୋଟ୍ ପ୍ରଦାନ କରିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ତେବେ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ଯଦି କହିବା, ଭାରତ ପାକିସ୍ତାନ ବିରୋଧରେ ପାଞ୍ଚଟି କଠିନ ନିଷ୍ପତ୍ତି ନେଇଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଅଟାରୀ ସୀମା ଚେକ୍ ପୋଷ୍ଟ ବନ୍ଦ ରହିବ। ଏ କାରଣରୁ ଦୁଇ ଦେଶ ମଧ୍ୟରେ ସୀମିତ ଗତିବିଧି ମଧ୍ୟ ବନ୍ଦ ହେବାକୁ ଯାଉଛି। ଭାରତ ପାକିସ୍ତାନରେ ଥିବା ଏହାର ଦୂତାବାସ ବନ୍ଦ କରିବାକୁ ଯାଉଛି। ତେବେ ଏହା କୂଟନୈତିକ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆଣିପାରେ। ତେବେ ଯଦି କହିବା, ସିନ୍ଧୁ ଜଳ ଚୁକ୍ତିନାମା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରିଦେଇଛି। ଏହା ପାକିସ୍ତାନ ଉପରେ ବଡ଼ ପ୍ରଭାବ ପକାଇବ। ତେବେ ଏହି ଜଳ ଚୁକ୍ତିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ 62 ବର୍ଷ ପୂର୍ବରୁ ସ୍ୱାକ୍ଷରିତ ହୋଇଥିଲା। ତେବେ ଏ ଚୁକ୍ତି ଯୋଗୁଁ ପାକିସ୍ତାନ ପ୍ରଚୁର ଭାବରେ ପାଣି ପାଉଛି, କିନ୍ତୁ ଏବେ ଏହାର ସମସ୍ୟା ବୃଦ୍ଧି ପାଇବ। ଯଦି କହିବା, ସର୍ଜିକାଲ ଷ୍ଟ୍ରାଇକ୍ ନେଇକି ମଧ୍ୟ ପାକିସ୍ତାନ ଚିନ୍ତିତ ଅଛି। ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନ ଏବେ ଭୟଭୀତ ଅବସ୍ଥାରେ ଅଛି। ଭାରତୀୟ ସେନା ପୋକରେ 42ଟି ଆତଙ୍କବାଦୀ ଶିବିର ଚିହ୍ନଟ କରିଛି। ଆବଶ୍ୟକତା ଅନୁସାରେ ସେନା ଏଠାରେ ଆଟାକ୍ ମଧ୍ୟ କରିପାରେ। ତେବେ ଆତଙ୍କବାଦୀଙ୍କ ଶିବିର ବିଭିନ୍ନ ସ୍ଥାନରେ ଅଛି। ଉତ୍ତର ପୀର ପଞ୍ଜଲରେ 10ଟି ଶିବିର ଏବଂ ଦକ୍ଷିଣରେ 32ଟି ଶିବିର ହୋଇପାରେ। ତେବେ ଏଠାରେ ମୋଟ 130 ଜଣ ଆତଙ୍କବାଦୀ ଥାଇପାରନ୍ତି। ବର୍ତ୍ତମାନ ପାକିସ୍ତାନ ସର୍ଜିକାଲ ଷ୍ଟ୍ରାଇକକୁ ଭୟ କରୁଛି। ତେବେ ଏ ଯୋଉ କଥା ଆସିକି ପହଞ୍ଚିଛି, ବର୍ତ୍ତମାନ ସମୟରେ ଏଠାରେ ମୋଟ 130 ଜଣ ଆତଙ୍କବାଦୀ ଥାଇପାରନ୍ତି। ବର୍ତ୍ତମାନ ପାକିସ୍ତାନ ଯେଉଁଥିପାଇଁ ସର୍ଜିକାଲ ଷ୍ଟ୍ରାଇକକୁ ଭୟ କରୁଛି।